ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଫେବୃଆରୀ ମାସ 13 ତାରିଖ, ରବିବାର, ଫାଲ୍ଗୁନ ମାସ 1 ଦିନ। ସୂର୍ଯ୍ୟ ଉଦୟ 6ଟା 19 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 39 ମିନିଟ୍। ଆଜି କୁମ୍ଭ ସଂକ୍ରାନ୍ତି ଓ ଦ୍ୱାଦଶୀ। ଆଜି ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମିଥୁନ ରାଶି ନରଗଣ, ଦିବା 1:16 ପରେ ଦେବଗଣ। ଆଜି ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 1:16 ପରେ ତିନି ପାଦ ପୁଷ୍କର ଦୋଷ, ଅପରାହ୍ନ 4ଟା 41 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଇ, ଅପରାହ୍ନ 4ଟା 41 ପରେ ବାଇଗଣ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 7ଟା 7ରୁ 10ଟା 19 ମଧ୍ୟରେ, ରାତ୍ରି 7ଟା 15ରୁ 8ଟା 51 ମଧ୍ୟରେ। ମାହେନ୍ଦ୍ର ଯୋଗ ପ୍ରାତଃରୁ 7ଟା 7 ମଧ୍ୟରେ, ସନ୍ଧ୍ୟା 6ଟା 27ରୁ 7ଟା 15 ମଧ୍ୟରେ, ରାତ୍ରି 12ଟା 3ରୁ 2ଟା 40 ମଧ୍ୟରେ। ଅଶୁଭ ବେଳା ଦିବା 11ଟା 1ରୁ 2ଟା 9 ମଧ୍ୟରେ, ରାତ୍ରି 11ଟା 39ରୁ 1:13 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।